ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଅନାଥ ଓ ଅସହାୟର ବନ୍ଧୁ କହିଲେ ହିମାଂଶୁ, ଏକଥା ଆମେ କହୁନୁ, ଆଜି ସାରା ଯାଜପୁର କହିବ। ଯେତେବେଳେ ଦେଶରେ କରୋନା ଭଳି ମହାମାରୀ ତାର ପ୍ରଥମ ଲହରୀରେ ଲୋକମାନଙ୍କର ମେରୁଦଣ୍ଡକୁ ଦୋହଲାଇ ଦେଲା, ସେତେବେଳେ ଏଇ ଯାଜପୁର ମାଟିର ସୁଯୋଗ୍ୟ ସନ୍ତାନ ହିମାଂଶୁ ଶେଖର ସାହୁ ବାହାରି ଆସିଲେ ବୀରଦର୍ପରେ ଲୋକମାନଙ୍କ ପାଖରେ ନିଜର ସେବା ଯୋଗାଇବା ପାଇଁ। ସେଇ କାଳରୁ ଆଜି ଯାଏଁ ଏକ ଅବିରାମ ଗତିରେ ଚାଲିଛନ୍ତି ଦୁଃଖୀ, ଦରିଦ୍ର ଓ ଅସହାୟ ବ୍ୟକ୍ତିଙ୍କ ପାଖକୁ ନିଜର ସେବା ମନୋଭାବ ନେଇ। ଜୀବନ ଯୁଦ୍ଧରେ ହାରିଯାଇଥିବା ବ୍ୟକ୍ତି ହେଉ କିମ୍ବା ଅସହାୟ ଦରିଦ୍ର ଅନାଥ ପିଲା, ନିଜର ସାମର୍ଥ୍ୟ ବଳରେ ଯୋଗାଇ ଆସିଛନ୍ତି ସେମାନଙ୍କୁ ବଳ। କେବେ ହାରିବାକୁ ଦେଇନାହାନ୍ତି ସେଇ ପରିବାରକୁ। ଭୋକିଲା ପେଟକୁ ଦାନା ତ ବାସହୀନ ବ୍ୟକ୍ତିକୁ ମୁଣ୍ଡ ଗେଞ୍ଜିବାକୁ ଘର ଛପର। କୌଣସି ସୂତ୍ରରୁ ଖବର ପାଇଲେ ତୁରନ୍ତ ପହଞ୍ଚି ଯାଆନ୍ତି ଅସହାୟଙ୍କ ପାଖରେ ହିମାଂଶୁ ଓରଫ ଲିକୁ ଭାଇ। ତେବେ ବାପ ମା ଛେଉଣ୍ଡ ହୋଇଯାଇଥିବା ଦୁଇ ଭଉଣୀଙ୍କ ଖବର ଶୁଣି ଆଜି ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚୋରମୁହାଁ ପଞ୍ଚାୟତର ସାନମଙ୍ଗଳପୁର ଗ୍ରାମର ସେଠାରେ ପହଞ୍ଚି ନରେଶ ସାମଲଙ୍କ ଘରେ ମସ୍ତିଷ୍କ ଆଘାତ ହୋଇ ଡାକ୍ତରଖାନାରେ ଚିକିତ୍ସା ହେବା ସମୟରେ ନରେଶ ମୃତ୍ୟୁବରଣ କରିଥିଲେ ଓ ତାଙ୍କ ସ୍ତ୍ରୀ ଅନୁସୂୟା ସାମଲ ଠିକ୍ କିଛି ଦିନ ତଳେ ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ଗତ କିଛି ଦିନ ତଳେ ମୃତ୍ୟୁବରଣ କରିଥିଲେ। ଫଳରେ ତାଙ୍କର ଦୁଇ ଝିଅ ହୋଇଗଲେ ଅନାଥ, ବାପା ମା ଛେଉଣ୍ଡ। ଏଭଳି ହୃଦୟ ବିଦାରକ ଖବର ପାଇ ଅଂଶୁମାନ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ 15,000 ଟଙ୍କା ସାହାଯ୍ୟ କରିବା ସହ ସରକାରଙ୍କ ତରଫରୁ କେମିତି ସବୁ ପ୍ରକାର ସାହାଯ୍ୟ ମିଳିବ ତାହା ଆଲୋଚନା କରିଥିଲେ। ଯଦି କେହି ହୃଦୟବାନ ବ୍ୟକ୍ତି ଏହି ଦୁଇ ଅନାଥ ଝିଅଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ, 9658949671। ସେହିପରି କାୟମ ପଞ୍ଚାୟତର ଅନ୍ତପୁର ଗ୍ରାମର ବଟକୃଷ୍ଣ ମଲ୍ଲିକଙ୍କ ଝିଅ ବିବାହ ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଖବର ପାଇ ଟ୍ରଷ୍ଟର ସମ୍ପାଦକ ତାଙ୍କ ଘରେ ପହଞ୍ଚି ତାଙ୍କ ପରାମର୍ଶ କ୍ରମେ ଆର୍ଥିକ ସହାୟତା କରିଥିଲେ। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।